ସୋନାଲି ମହାପାତ୍ର, ମୁଁ ଭାରତ ପରିବାର ଫାଉଣ୍ଡେସନର ଡାଇରେକ୍ଟର। ବାର ପ୍ରୋଗ୍ରାମର ମେନ୍ ଇଏ ଥିଲା ଯେ ରଜ ସଜବାଜ। ଯେହେତୁ ରଜ ଆମର ଗଣପର୍ବ, ସେଥିପାଇଁ ଆମେ ସଜବାଜ ପିଲାମାନଙ୍କ ପାଇଁ ଚୁଡ଼ି, ଟିକିଲି ସବୁ ଆଣିକି, ମେହେନ୍ଦି ଫେହେନ୍ଦି ଆଣି ସେମାନଙ୍କର ଗୋଟେ ସଜବାଜ କରିକି, ସେମାନଙ୍କ ସହିତ ମିଠା ଫିଠା ଦେଇକି ସେଲିବ୍ରେସନ୍ କରିକି ପୋଡ଼ ପିଠା ଶେଷରେ କାଟିଲୁ। ଏଇ ପ୍ରୋଗ୍ରାମଟା ଭାରତ ପରିବାର ଫାଉଣ୍ଡେସନ୍ ଆଣ୍ଡ ପାରିଜାତ ଫାଉଣ୍ଡେସନ୍, ତାର ବି ଡାଇରେକ୍ଟର ଅଛନ୍ତି ପ୍ରୀତି ପଟ୍ଟନାୟକ, ମିଶିକି ଏଇ ସ୍କୁଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟରେ କଲୁ।
କେତେ ପିଲା ଏଥିରେ ଉପସ୍ଥିତ ଥିଲେ? କେତେ ଜଣ ମେମ୍ବର?
ଏଠି 40 ଜଣ ପିଲା ଅଛନ୍ତି। ଇଏ ବି ଗୋଟେ ଛୋଟ ଛୁଆଟେ, ଆଠୁ ଯଦି କିଛି କଥା ନେବେ ପଚାରନ୍ତୁ। ସେ କେମିତି ଦୋଳି ଖେଳିଲା, କେମିତି ଏନ୍ଜୟ କଲା, ତାକୁ ପଚାରନ୍ତୁ। ଯେହେତୁ କିଛିଟା ଜିନିଷ ଆମର ଲୁପ୍ତ ହେଇଗଲାଣି, ରଜ ପର୍ବ ଯେମିତି ଗାଁ ମାନଙ୍କରେ ଲୋକମାନେ ହାତରେ ଝୋଟି କରନ୍ତି, ପୁଚି ଖେଳନ୍ତି, ତ ସେଇ ପର୍ବକୁ ସବୁ ସମସ୍ତଙ୍କ ସହରରେ ମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଆମର ଏଇଟା ପ୍ରୟାସ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ନାଁ ହେଲା ପ୍ରୀତି ପଟ୍ଟନାୟକ। ମୁଁ ଫାଉଣ୍ଡର ଅଫ୍ ପାରିଜାତମ ଫାଉଣ୍ଡେସନ। ପାରିଜାତମ ଫାଉଣ୍ଡେସନ ଆକ୍ଚୁଆଲି ପାରିଜାତମ ହେଉଛି ମୋ ମାଆଙ୍କ ନାଁ। ସେଇ ନାଁରେ ଆମେ ଫାଉଣ୍ଡେସନଟା ଷ୍ଟାର୍ଟ କରିଥିଲୁ। 2021ରେ ଏଇଟା ଷ୍ଟାର୍ଟ କରିଥିଲୁ। ତ ତାପରଠୁ ଏଇ କାମ ଗୁଡ଼ାକ ସବୁ ଚାଲିଛି ଆଉ।
ମାନେ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ହେଲା, ମାନେ ମେନ୍ ହେଲା ପିଲାମାନଙ୍କର ଶିକ୍ଷା ଉପରେ। ଦେନ୍ ମାନେ ଡାକ୍ତର ଯେଉଁ ଜାଗାରେ ଡକ୍ଟରମାନେ ଯାଇପାରୁନାହାନ୍ତି, ଆମେ ସେଇମାନଙ୍କୁ ନେଇକି ପର୍ଟିକୁଲାର ହସ୍ପିଟାଲକୁ ନେଇକି ତାଙ୍କ ମାନେ ଚିକିତ୍ସା କରୁଛୁ। ଏଇ ଜିନିଷ ପ୍ଲସ୍ ତା ସହିତ ଆମେ ଅନ୍ୟ କାମ ଗୁଡ଼ାକ, ଯେମିତିକି ନଈ ବଢ଼ି ହେଲା, ଘର ଫର ଗୁଡ଼ା ଭାଙ୍ଗି ଯାଉଛି, ଆମେ ସେଇ ଜାଗା ଗୁଡ଼ା ବି ଯାଇକି ସେମାନଙ୍କର ଘର ପତ୍ର ସେଗୁଡ଼ା ବି ଆମେ ତିଆରି କରୁଛୁ। କଥା ହେଲା, ଆମେ ଜାଣିବାକୁ ପାଇଲୁ ଏଇଟା ହେଉଛି ଅନାଥ ଛୁଆମାନଙ୍କର, ଏଇଟା ଝିଅମାନଙ୍କର। ସୋ ମାନେ ସେଇଥିପାଇଁ ଆମେ ଫାଷ୍ଟ କଥା ହେଲା ଆମେ ତାଙ୍କୁ ମାଆର ଯେଉଁ ସ୍ନେହଟା ସେଇଟା ଆମେ ଦେବା ପାଇଁ ଏଠି ଚେଷ୍ଟା କଲୁ। ପ୍ଲସ୍ ସେମାନଙ୍କୁ ଏମିତି ଲାଗିବନି ଯେ ବାହାରେ ସବୁ ଜିନିଷ ହେଉଛି କିନ୍ତୁ ସେମାନେ କିଛି ପାଳି ପାରୁନାହାନ୍ତି। ତ ସେଇଥିପାଇଁ ପର୍ଟିକୁଲାରଲି ସେମାନଙ୍କ ପାଖକୁ ଆମେ ଆସିଲୁ।